ନା ନା, ଇଏ ଓହୋ, ଝିଅ ପିଲା କାନ୍ଦ ଶୁଣିଲେ ମୁଁ ଜମା ସହ୍ୟ କରିପାରେ ନା। ଓହୋ।
ସାର୍।
ହଁ।
ଥିଲେ।
କଣ ହେଲା?
ସମସ୍ତେ ଥିଲେ। ଦିନେ ମୁଁ ସ୍କୁଲ ଘରକୁ ଫେରି ଦେଖେ ତ ମୋ ବୋଉକୁ ଗୋଟେ କୁମ୍ଭୀର ଖାଇ ଦେଇଛି।
କଣ?
ଆଉ ମୋ ବାପା ମୋ ବୋଉକୁ ଝୁରି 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 ଯାହାକୁ ଦେଖିଲେ ଖାଲି ସଲି ବୋଉ, ସଲି ବୋଉ, ସଲି ବୋଉ। ଆପଣ କି?
ଇଏ ଚଳିବ ଆଉ।
ଆଉ ସେଇଦିନ ଠାରୁ ମୋ ବାପା ଆରସା ବୁଲି ମାକୁ ଆରସାଇ ବୁଲି ମାକୁ ଦେଖିକି ତା ପାଖରେ ଗୋଟିଏ ରାତି ରହିଗଲେ।
କଣ କଲେ?
ଆଉ ସେଇଦିନ ଠାରୁ ଲୋକ ଲଜ୍ଜା ସହି ନ ପାରି ଦି ଜଣ ଯାକ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି।
ତାପରେ?
ତାପରେ ମୋ ବଡ ଅପା ଚଲ ଚଲ ଚାମେଲି, ସେ ମୋ ଅଜାଙ୍କ ପାଖରେ ରହିକିନି ପାଠ ପଢୁଥିଲା। ହେଲେ ଟ୍ୟୁସନ ସାର୍ ଏମିତି ଟ୍ୟୁସନ କଲେ ଯେ ଏକାଥରେ ଗଣେଶ ମାର୍କା କରିକି ଛାଡ଼ିଦେଲେ।
ତାହେଲେ ତମ ଅପା ବାଡୁଅରେ ବାଡ ଭାଙ୍ଗୁଥିଲେ ଆଉ।
ଆମ ଗାଁରେ ନିଶାପ ବସିଲା। ଆଉ ମୋ ଅପା ଲୋକଲଜ୍ଜା ସହି ନ ପାରି ଶେଷରେ
ଇଏ କଲ କଲ ହୋଇ ଟିଉସନ ମାଷ୍ଟର ସାଙ୍ଗରେ ଫେରାର ହୋଇଯାଇଥିବେ ପୁରା ଠିଆରେ ଠିଆରେ ଆଉ।
ନାଇଁ ସାର୍।
ଆଉ?
ସେସବୁ କିଛି ନୁହେଁ।
ଆଉ କଣ କଲେ?
ମୋ ଅପା ଆଉ ସେ ଟ୍ୟୁସନ ସାର୍ ଦୁଇ ଜଣ ଯାକ ମିଶିକିରି।